ଜୁହାର ଜୁହାର ଜଗନ୍ନାଥଙ୍କୁ ଜୁହାର। ଏ ଜୁହାର ଜୁହାର ବଳଦେବଙ୍କୁ ଜୁହାର। ଏ ଜୁହାର ଜୁହାର ସୁଭଦ୍ରା ମାୟାଙ୍କୁ ଜୁହାର। ଏ ଜୁହାର ଜୁହାର ବାବା ଗୁପ୍ତେଶ୍ୱରଙ୍କୁ ଜୁହାର। ଏ ଜୁହାର ଜୁହାର ଝାରି କୁଆଁରୀକୁ ଜୁହାର। ଏ ଜୁହାର ଜୁହାର ଚାରି ଦଣ୍ଡକୁ ଜୁହାର। ଏ ଜୁହାର ଜୁହାର ଗୌରୀ ବେତକୁ ଜୁହାର। ଏ ଜୁହାର ଜୁହାର ନରଘଣ୍ଟାକୁ ଜୁହାର। ଏ ଜୁହାର ଜୁହାର ଗ୍ରାମର ଭଦ୍ରଲୋକଙ୍କୁ ଜୁହାର। ଏ ଜୁହାର ଜୁହାର ଗ୍ରାମର ଦେବାଦେବୀଙ୍କୁ ଜୁହାର।
ମୋ ବିପତ୍ତି ନାଶ ହେ ହର ହେବା ନମ୍ବର ହରସରେ ଦିନ ଯାଉ ମୋର ସୁଦୟା କର।
କରେ ପିନାକୀ ତୁମ୍ଭର ଗଳେ ବିରାଜଇ ଭୁଜଙ୍ଗ ହାର ହେବା ନାମ ବଡ଼ ଅର୍ଦ୍ଧାଙ୍ଗେ ପାର୍ବତୀ ଥାନ୍ତି ତୁମ୍ଭର ଗୋପୁଷ୍ଟରେ ବି।
ତୋ ପୃଷ୍ଠେ ବିଜେ କର ହେବା ନମ୍ବର।
ବାବୁ, ଆପଣ ଧରମ ଦାନରେ ନୃତ୍ୟ କରି ଚାଲିଥିଲେ ବାବୁ।
ସବୁ ଧନ ଦ୍ରବ୍ୟ ଦେଇ ନଙ୍ଗଳା ହୋଇ ବସିଛ ଗୋସାଇଁ, ହେଉ ମା ସାଇଁ, ତୋ ପରି ନିର୍ଲୋଭୀ ପୁରୁଷ ନାହିଁ। ବିଦ୍ୟାଧରକୁ ମିଳିଲା ନାହିଁ କି କରିବୁ?
ଏଥର ବାବୁ, ଆପଣ ଧରମ ଦାନରେ ନୃତ୍ୟ କରି ଚାଲିଥିଲେ ବାବୁ।
ଆରେ କିଏ କାହାର ବାରିଆଡେ ଡାକ ଦେଉଛେ ରେ ବାବୁ?
ଆହାର ବାବୁ, ମୁଇଁ ତୋତେ ଡାକି ଦେଉଛେ ରେ ପିଲା।
ଆରେ କିସ୍ ପାଇଁ ମତେ ଡାକ ଦେଉଛୁ ରେ ପିଲା?
ଆହାର ବାବୁ, ଆପଣ ଟିକେ ଆପଣଙ୍କର ନାମଟା ଟିକେ ଆମେ ଜାଣିବୁ ରେ ବାବୁ।
ଆରେ ନାମ ଜାଣିଲେ କିଛି ହବ ରେ ବାବୁ?
ଆହାର ବାବୁ, ସାର୍ ନିଶ୍ଚୟ କହିବାକୁ ପଡ଼ିବ।
ଶୁଣ ହେ ସୁଜ୍ଞଜନ, ଯାହା ପଚାରିଲ ରୂପ ଲକ୍ଷଣ, ଜାତି ମୋଟେ ପତର ସୌରା, ବନେ ବୁଲି ଯିବ ବୋଧଇ ପରା। ଧନୀ ଚତୁରା କାମେ ଆତୁରା, ନାନା ଗୃହେ ବକ୍ଷ ପାନ ମୋ ପରା। ଦାଣ୍ଡେ ବିଜୟ ହର ଦେଇଛନ୍ତି ରେ ବାବୁ। ଆରେ କି ପ୍ରଶ୍ନ ପଚାରମି ବୋଲି ଭାବୁଛୁ ରେ ବାବୁ?
ଆହାର ବାବୁ, ପତର ସୌରା,
ଏ ବୋଲେ
ଆପଣଙ୍କର ମୁଣ୍ଡରେ ଯୋଉ ଜରି ପାଗ ବାନ୍ଧିଲି,
ମାରିଛି ରେ ବାବୁ।
ସେଇଟା କୋଉଠୁ ଚୋରି କରି ଆଣିଥିଲେ?
ଆରେ ନାହିଁ ରେ ବାବୁ, ନାହିଁ।
ତାହେଲେ ସେଇଟା ଆପଣଙ୍କୁ କିଏ ଦେଇଥିଲେ ବାବୁ?
ଏଇଟା ମଧ୍ୟ ସଭା ମଧ୍ୟରେ କହିବାକୁ ପଡିବ ରେ ବାବୁ।
ହଇ ହଇ।
ଆଚ୍ଛା, ଏଇ ପ୍ରଶ୍ନର ଉତ୍ତର ଆପଣ ଦେଇ ଦିଅନ୍ତୁ ରେ ବାବୁ, ଛୋଟ ବାବୁ।
ହଇ ହଇ ରେ ବାବୁ, ଏ ଶିରେ ଜରି ପାଗ ଦିଶା ସୁନ୍ଦର, ଦେଖିଲା ଲୋକଙ୍କୁ ଲାଗେ ସୁନ୍ଦର। କପାଳେ ମାରିଛି ସିନ୍ଦୁର ଶିରି, ଦେଖି ଯୁବା ଦେହ ହୁଏ ବିଦାରି। ଆହା ଠାରି କାଟେ କଟୁରୀ, ଖଣ୍ଡ ଖଣ୍ଡ ତନୁ ଛିଣ୍ଡେ ତାଙ୍କରି।
ଆନନ ଠାରି କାଟେ କଟୁରୀ
ପାଗ ମସିରେ ଦେଲେ ମୁରାରୀ ଯତନ କରି।
ଆହାର ବାବୁ, ପତର ସୌରା,
ଏ ବୋଲେ ହଇ ହଇ
ଆପଣଙ୍କର କର୍ଣ୍ଣରେ ଯେ କୁଣ୍ଡଳ ଦୁଇଟା ଲଗେଇଛ,
ପିନ୍ଧିଛି ରେ ବାବୁ।
ସେଇଟା ଆପଣ କୋଉଠୁ ଚୋରି କରି ଆଣିଥିଲେ?
ଆରେ ହାମ ଶିବ କାଷ୍ଟା କରୁଛେ ରେ ବାବୁ, ଆମେ ଚୋରି ଫୋରି କରିବୁ ନାହିଁ ରେ ବାବୁ।
ତାହେଲେ ସେଇଟା ଆପଣଙ୍କୁ ଦେଇଥିଲେ ବାବୁ? ତାହେଲେ ସେଇଟା କହିବାକୁ ପଡ଼ିବ।
ଏଇଟା ମଧ୍ୟ କହିବାକୁ ପଡିବ ରେ ବାବୁ। ଏ କନ୍ୟା ସମିଧ କୁଣ୍ଡଳ ଗଳେ ଶୋଭଇ ଗର ଗର ମାଳ, ଗରୁଡ଼ ବିହନ ଗର ଗରଟି, ଶୁଣ ହେ ସୁଜନ ହେଲା ନ ହେଲାଟି, ଏ ବ୍ରହ୍ମ ଗଣ୍ଠି ଗଲାଣି ଫିଟି, ଗୋବିନ୍ଦ ତୁଣ୍ଡ ମେଣ୍ଢା ମୁଣ୍ଡ ଗୋଟି, ବାହେ ବାନ୍ଧି ନ ଯିବା ଉଠିକେ କି ପୁତ୍ର।
ଆହାର ବାବୁ, ପତର ସୌରା,
ଏ ବୋଲେ ହଇ ହଇ।
ଆପଣଙ୍କୁ ମାତ୍ର ମୁଁ ଆଉ ଗୋଟେ କିଛି ପ୍ରସଙ୍ଗ ପଚାରିବି ରେ ବାବୁ।
ଆଖି ପ୍ରଶ୍ନ ପଚାରିବି ବୋଲି ଭାବୁଛୁ ରେ ବାବୁ?
ଆହାର ବାବୁ, ପତର ସୌରା,
ଏ ବୋଲେ ହଇ ହଇ।
ଅର୍ଜୁନଙ୍କର ଗାଣ୍ଡିବ ଧନୁ ଅଛି, ସେଇ ଧନୁରେ ମଧ୍ୟ ଶର ଲାଗିଛି।
ଲାଗିଛି ରେ ବାବୁ,
ରାମଚନ୍ଦ୍ରଙ୍କର ବୈଷ୍ଣବୀ ଧନୁ, ସେଇ ଧନୁରେ ମଧ୍ୟ ଶର ଲାଗିଛି।
ଲାଗିଛି ରେ ବାବୁ।
କିନ୍ତୁ ଆପଣ ଯୋଉ ଧନୁଟା ଧରିଛନ୍ତି, ସେଇଟା କିଛି ଶର ଫର ଲାଗି ନାହିଁ ରେ ବାବୁ।
ହଁ, ଲାଗି ନାହିଁ ରେ ବାବୁ।
ତାହେଲେ ସେଇଟା ଆପଣଙ୍କୁ କିଏ ଦେଇଥିଲେ ବାବୁ?
ଏଇଟା ମଧ୍ୟ କହିବାକୁ ପଡିବ ରେ ବାବୁ।
ନିଶ୍ଚୟ କହିବାକୁ ପଡ଼ିବ।
ଏବେ ଛୋଟ ପିଲା କହିବ ନା ବଡ ପିଲା କହିବ ରେ ବାବୁ?
ଆହାର ବାବୁ, ପତର ବାବୁ, ଏଇ ଆଡ଼କୁ ଚାଲି ଆସ ରେ ବାବୁ।
ସିଆଡ଼କୁ ଟିକେ ଆମେ ଚାଲିଯିବୁ ରେ ବାବୁ। ଆମ କାଠରେ ଧନୁ ଧରିଅଛି ଶୟନରେ କୁଶାନଳ, ଅନ୍ଧକାସୁରକୁ ମାରିବା ପାଇଁ କି କଲେ ତ୍ରିଶୂଳ, ତେଣୁ ଖାଲି ଧନୁ
ଆହାର ପିଲା ପତର ସୌରା, ଆପଣଙ୍କୁ ମୁଁ ଯାହା ପଚାରୁଛି ତାହା ସାଙ୍ଗେ ସାଙ୍ଗେ ମଧ୍ୟ ଉତ୍ତର ଦେଉଥିଲେ ବାବୁ।
ବୋଲେ ହଇ ହଇ, ଉତ୍ତର ମିଳିଯିବ ରେ ବାବୁ।
ଆହାର ବାବୁ ପତର ସୌରା, ଆପଣଙ୍କର ଅଣ୍ଟାରେ ଯୋଉ ଜଙ୍ଘିଆଟା ପିନ୍ଧିଛ,
ବୋଲେ ହଇ ହଇ, ପିନ୍ଧିଛି ରେ ବାବୁ।
ସେଇଟା ଆପଣଙ୍କୁ କିଏ ଦେଇছে ରେ ବାବୁ? ସେଇଟା
ଏଇଟା ଛୋଟ ପିଲା ଏପରି ମଧ୍ୟ କହିଛି ରେ ବାବୁ।
ତାହାରେ ବାବୁ ଆପଣ କହିବାକୁ ପଡିବ ରେ ବାବୁ।
ବୋଲେ ଆରେ ପିନ୍ଧିଛି ଜଙ୍ଘିଆ କାଛରି କସି, ଦୁର୍ଗା ଦୁର୍ଗା ମାଧବଙ୍କୁ ମନରେ ଘଷି, ହସ୍ତେ ଧରି ଧନୁ ବଡ଼ ଯତନ, ଦେଖି କେଉଁ ଜନ ରହିବ ମନ ଗୁମାନ ହର ସମାନ ହର ଘର ଦିଶେ ଘନ ସମାନ, ମୋର ସହସ୍ର ଏପରି ଗୁଣ ସଭାରେ।
ଆହାର ବାବୁ ପତର ସୌରା,
ଏ ବୋଲେ ହଇ ହଇ,
ଆପଣଙ୍କୁ ମାତ୍ର ମୁଁ ଆଉ ଗୋଟେ ପ୍ରଶ୍ନ ମୁଁ ପଚରାମି ବୋଲି ଭାବୁଛି ରେ ବାବୁ।
ବାର ବାର କେତେ ପ୍ରଶ୍ନ ପଚାରୁଛୁ ରେ ବାବୁ।
ଆହାର ବାବୁ ପତର ସୌରା, ଆପଣଙ୍କର ଗୋଡ଼ରେ ଯୋଉ ଘୁଙ୍ଗୁର ଗୁଡ଼ାକ ଲଗେଇଛ,
ବୋଲେ ହଇ ହଇ, ବାନ୍ଧିଛି ରେ ବାବୁ।
ତାହେଲେ ସେଇଟା ଆପଣ ହନୁମାନ ପଡ଼ୋଶୀ କୋଠୁ ଚୋରି କରି ଆଣିଥିଲେ ବାବୁ।
ଆମେ ଶିବ କାଷ୍ଟା କରୁଛୁ ରେ ବାବୁ, ଆମେ ଚୋରି ପରି କରିପାରିବୁ ନାହିଁ ରେ ବାବୁ।
ଆଚ୍ଛା ଆଚ୍ଛା, ହଇ ହଇ,
ଏଇଟା ମଧ୍ୟ ଆମକୁ ଦେବତା ମାନେ ପ୍ରଦାନ କରିଛନ୍ତି ରେ ବାବୁ।
ଆଚ୍ଛା ଆଚ୍ଛା, ତାହା କହିବାକୁ ପଡ଼ିବ ରେ ବାବୁ।
ଆରେ ପାଦରେ ନୂପୁର ବାଜଣି ମାଳା ଦେଲେ ଗାୟିକା ସର୍ପଲମ୍ବା, ଗାଜନା ଚଳାଇ ସପ୍ତ ସ୍ୱରରେ ନିର୍ଭୟ ନୃତ୍ୟ କରେ ସଭାରେ, ନୃତ୍ୟ ଚିତ୍ତରେ ମୁଁ ଆନନ୍ଦରେ ସରସ୍ୱତୀଙ୍କ ବାସ କଣ୍ଠରେ କଳା ଲଗାଅ ଶତ୍ରୁ ମୁଖରେ ଅତି ଶୀଘ୍ର।
ଆହାର ବାବୁ ପତର ସୌରା,
ଏ ବୋଲେ ହଇ ହଇ,
ଆପଣ ମଧ୍ୟ ବହୁତ, ଆପଣଙ୍କ ଦେହରେ ବହୁତ ଗୁଡ଼ିଏ ଜ୍ଞାନ ମଧ୍ୟ ଅଛି।
ଜ୍ଞାନ ଶାସ୍ତ୍ର ନାହିଁ ରେ ବାବୁ, ଆମେ ତ ପିଲା ଲୋକ ରେ ବାବୁ।
ନାହିଁ ବାବୁ, ନିଶ୍ଚୟ ଅଛି। ଆପଣ ଏଭଳି ପୁରୀ, କଟକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କୋଲକାତା, ଗଞ୍ଜାମ, କୋରାପୁଟ ସବୁ ସବୁ ରାଜ୍ୟ ବୁଲିଛ।
ବୁଲିଛେ ରେ ବାବୁ।
ତାହେଲେ ବାବୁ ତୁମେ ସବୁ ସବୁ କିଛି ରାଜ୍ୟ ବୁଲିଛ ତ?
ସବ ରାଜ୍ୟ ମୁଁ 13ଟା ଜିଲ୍ଲା ପ୍ରତିଷ୍ଠା।
ତାହେଲେ ଆପଣଙ୍କୁ ମୁଁ ମାତ୍ର ଗୋଟେ ପ୍ରଶ୍ନ ଲେଖାଇ ପଚାରିବି ବାବୁ।
আর କି ପ୍ରଶ୍ନ ପଚାରିବି ବୋଲି ଭାବୁଛୁ ରେ ବାବୁ?
ଆରେ ବାବୁ, ଶ୍ରୀରାମ ଠାକୁରଙ୍କର ଦେଶ ହଉଛି ଅଯୋଧ୍ୟା ଦେଶ। ସେହି ଅଯୋଧ୍ୟା ଦେଶଟା ଦୀର୍ଘ କେତେ, ପ୍ରସ୍ଥ କେତେ, ଆଉ ଦଶରଥ ରାଜା କାହିଁକି ଅପୁତ୍ରିକ ହେଲେ? ଏହି ପ୍ରଶ୍ନର ଉତ୍ତର ଦେଇପାରିବ କି ବାବୁ?
ଏଇ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି ନାହିଁ ରେ ବାବୁ। ଏଇଟା ତ ରାମାୟଣ ଗ୍ରନ୍ଥ କଥା, ଆମେ ତ ହେଲୁ ପିଲା ଲୋକ ରେ ବାବୁ।
ହଁ, ଆଚ୍ଛା ଆଚ୍ଛା,
ତାପରେ ତ ଟାଇମ ଅଧିକ ବାହିକ ହୋଇ ଉଠି ଯାଇଛି, ଆମକୁ ସମୟ ନାହିଁ ରେ ବାବୁ।
ହଉ ହଉ,
ଆମ ପରେ ବିନା କରିବା ଭାଇ ମଧ୍ୟ ଆସିବେ ରେ ବାବୁ।
ଆଚ୍ଛା, ହଁ
ତାହେଲେ ଆମେ ସର୍ଟ କରିକି ପଦେ ଦି ପଦ କହିବା ରେ ବାବୁ।
ହଁ, କହିଦିଅନ୍ତୁ।
ଆରେ ପ୍ରଶ୍ନ କଲୁ ରାମାୟଣ ଶାସ୍ତ୍ରରୁ, କହୁଛି ଶୁଣ ଗୁରୁଙ୍କ କୃପାରୁ, ଶ୍ୟାମ ବେଦରୁ ରାମାୟଣ ଜାତ, 3 ଯୋଜନ ଅଯୋଧ୍ୟାର ପ୍ରସ୍ଥ, ଆଜ୍ଞା ଦୀର୍ଘ ତ 10 ଯୋଜନ। ଗୋମାତା ଶାପ୍ୟରେ ଅପୁତ୍ରୀ କହିଲେ ଯେ ରାଜା ଦଶରଥ।
ଆହାର ପିଲା ପତର ସୌରା, ମାତ୍ର ଖାଇବା ଗୋଟିଏ ମଧ୍ୟ ପ୍ରଶ୍ନ ପଚାରି ଆଉ ପଚାରିବି ନାହିଁ ବାବୁ।
ଆଚ୍ଛା ବୋଲେ আর ବାବୁ ପୁତ୍ର
ଆହାର ବାବୁ ପତର ସୌରା, ରାମ ଠାକୁରଙ୍କର ମାମୁଁ କିଏ ହେଇଥିଲେ ବାବୁ?
ଏ ବୋଲେ ହଇ ହଇ, ଇଆଡ଼େ କାଁ ହେଇଥିବେ? ଆଚ୍ଛା ବୋଲେ ହଇ ହଇ।
ଲବ କୁଶଙ୍କର ଶାଶୁ କିଏ ହେଇଥିଲେ ବାବୁ? ଆଉ ଲବ କୁଶଙ୍କର କେତୋଟି ଭଉଣୀ ଅଛନ୍ତି ବାବୁ?
ଆଚ୍ଛା ଆଚ୍ଛା,
ଏହି ପ୍ରଶ୍ନର ଉତ୍ତର ଟିକେ ଦେବାକୁ ପଡ଼ିବ।
ଏଇଟା ତ ବାବୁ ମୋ ଜ୍ଞାନ ଉଠି ନାହିଁ ରେ ବାବୁ।
ଆଚ୍ଛା, ତାହେଲେ କହିବାକୁ ପଡ଼ିବ।
ଆଚ୍ଛା, ଏଇଟା ମଧ୍ୟ କହିବାକୁ ପଡିବ। ରାମଙ୍କ କଣା ଲବ କୁଶଙ୍କ ମାମୁଁ ବାଳି ସୁତ, ମାତା ମାମୁଁ ମାନ୍ୟରେ ଆମର ଅଛଇ ସାକ୍ଷ୍ୟ ବିଧିରେ। ଆଜ୍ଞା ଲବ କୁଶଙ୍କ ଭଉଣୀ ସୀତାଙ୍କର ବେନି ନେତ୍ରରୁ ଜନମି ଅଛନ୍ତି ତାରା ତାରେ।
ଆହାର ପିଲା ପତର ସୌରା, ଆପଣଙ୍କର ନାମ ପଚାରିଲି, ଆପଣଙ୍କର ଧାମ ପଚାରିଲି, ଆପଣଙ୍କର ରୂପ ଲକ୍ଷଣ ସବୁ କିଛି ପଚାରିଲି।
ଏ ବୋଲେ ହଇ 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 ହଇ, ସବ ପଚାରିଲୁ ରେ ବାବୁ,
ଆଜ୍ଞା, ପ୍ରଶ୍ନ କହିବାକୁ ଆଉ ସମୟ ନାହିଁ ବୁଝିଲ ବାବୁ।
ସମୟ ନାହିଁ ରେ ବାବୁ।
ତାହେଲେ ଆପଣ ଟିକେ
ପାର୍ବତୀ ବିରାଜମାନ କରିଛନ୍ତି ରେ ବାବୁ। ଆଉ ମୋ ଶିବ କାଷ୍ଠାରେ ଅନ୍ନ ଆହାର ନାହିଁ ମୋହର, ଜଳବାୟୁ ଖାଇ ରକ୍ଷା ଶରୀର। ମୁଁ ସେମିତି ଶିବ କାଷ୍ଠା କରୁଛି ରେ ବାବୁ।
ଆରେ ବାବୁ, ନାଇଁ ବାବୁ, କଥା ଶୁଣନ୍ତୁ।
ଏଇଠି ମୁଁ ମାଇକିନା ଡାକି ପାରିବି ନାହିଁ ରେ ବାବୁ।
ନାଇଁ ନାଇଁ, ନିଶ୍ଚୟ ଡାକିବାକୁ ପଡ଼ିବ। ଏଇଥିରେ ଈଶ୍ୱର ପାର୍ବତୀ ବିରାଜମାନ କରିଛନ୍ତି।
ଆଚ୍ଛା ବୋଲେ ଆରେ ଭାଇ,
ଆପଣ ଆପଣଙ୍କର ସ୍ତ୍ରୀ ତାକୁ ଡାକିଦେଲେ ସେମାନେ ମଧ୍ୟ ଏଠି ଦର୍ଶନ କରିବେ ଆଉ ଭାଇ ଭଉଣୀମାନେ ସମସ୍ତେ ମଧ୍ୟ ଦେଖିବେ।
ଆଚ୍ଛା କୁହୁ।
ଟିକେ ଡକେଇ ଦିଅନ୍ତୁ ବାବୁ।
ଆଚ୍ଛା, ତାହେଲେ ଡାକି ଦେବାରେ ବାବୁ।
ହରି ହରି।
ଦୁଃଖ ପାପଡ଼ା ଆସ ଧନ ଚାଲିଲ ନାହିଁ ପାଉଳି, ଆସ ଧନ ଚାଲିଲ ବାଉଳେ, ଆସ ଧନ ଚାଲିଲ ନାଇଁ ହୁଅ ବାଉଳେ। ନୟରେ ଅଞ୍ଜନ ଲଗି ମିଶାଇ କଜଳ କାଳି, ଡେଙ୍ଗ ଡେଙ୍ଗ ତାଳ ନନୀର କୁଚି କୁଚି ବାଳ, ଡେଙ୍ଗ ଡେଙ୍ଗ ତାଳ ନନୀର କୁଚି କୁଚି ବାଳ। ତୋର ବୟସ ଦିନେ ଆଗୁଆ ଚାଲିଲ କେତେ ହଉଛୁ ଗେଲ, ତୋର ବୟସ ଦିନେ ଆଗୁଆ ଚାଲିଲ କେତେ ହଉଛୁ ଗେଲ। ତୋର ପଥରଟା ପିଛଣି ନନୀର ମୁଖୀ ମାଚାହାଣି, ପଥରଟା ପିଛଣି ନନୀର ମୁଖୀ ମାଚାହାଣି। କି ସୁନ୍ଦର ଢାଲିଆ କୁଶଳ ଖରା ବେଳେ ମୁହଁ ପାଣି, ତୋର କି ସୁନ୍ଦର ଢାଲିଆ କୁଶଳ ଖରା ବେଳେ ମୁହଁ ପାଣି। ଲଗା ଲଗା ଦିଶେ ଲଗା ପାଣି ଫୁଟିଗଲେ ଚାଲ ଚୈତ୍ର ମାସ ଭାଜନା ଦେଖୁଛନ୍ତି। କାହିଁକି ଡାକୁଛ ଧନ, ସଭାକୁ ଯିବାକୁ ନ ଗଲେ ମନ। ରଚନ ମୁଁ ଆସି ଜହ୍ନ ଡରୁଛେ ଅନ୍ନ, ଆହେ ନାଗର କିବା ଡାକୁଅଛ ନାହିଁ ବିଚାର, ଆରେ କରୁଅଛ ମନ ହେ ନିଶ୍ଚୟ ବଦନ୍ଦ,
କରୁଅଛ ମନ୍ଦ ହେ ନିଶ୍ଚୟ ବଦନ୍ଦ।
ସ୍ୱାମୀ ହୋଇ କାହିଁ ପାଇଁ କରୁଅଛ ଛନ୍ଦ,
ସ୍ୱାମୀ ହୋଇ କାହିଁ ପାଇଁ କରୁଅଛ ଛନ୍ଦ।
ଯାଉଛି ଗହନ ହେ ବେଶ ହୋଇ ଧନ, ଯାଉଛେ ମୋହନ ହେ ବେଶ ହୋଇ ଧନ।
ନହୁର
ତାର ନାଇଁ ହୁଅ ମୁଠନ ଧନ ଖାଇ ଖଣ୍ଡେ ପାନ,
ଯାଇ ଫଳ ଗୁଜୁରାତି ଲବଙ୍ଗ ମିଶିଣ,
ଯାଇ ଫୁଲ ଗୁଜୁରାତି ଲବଙ୍ଗ ମିଶିଣ।
ମନେ ନୁହେଁ ଥୋପା ହେ ଚମ୍ପା ଫୁଲର ବପା,
ମନେ ନୁହ ଥୋପା ହେ ଚମ୍ପା ଫୁଲର ଖୋପା,
ତୁମେ ପଛେ ବଡ଼ିଆ ଲୁଗା ପିନ୍ଧିଥା ସଫା,
ତୁମେ ପଛେ ବଡ଼ିଆ ଲୁଗା ପିନ୍ଧିଥାଅ ସଫା।
ଆରେ ପଲାଶ ଫୁଲ ସରୁ ଚାଉଳ ଶୁଖିଲା ମହୁଲ ପାଚଇ ଫୁଲ, ଚୈତନ୍ୟର ବାପା ଜଣା ପଡୁଛ ଯେ ମଗା ଗାଁ ସଜା।
ଆରେ ବାବୁ, ମାଇକିନା ତଥାପି କଥା ମାନିକି ଆସୁନାହିଁ ରେ ବାବୁ।
ଆଚ୍ଛା ଆଚ୍ଛା, ନାଇଁ ଆସିବ, ନିଶ୍ଚୟ ଆସିବ।
ଏଠାରେ ଡାକୁଅଛି ତତେ ଆସିବୁ ଧନ ତୁରିତେ, ଯିବାରେ ସାଙ୍ଗେ ଝୁରଇ ତୋତେ। ଆଲୋ ବୋଲା ନକର ଗେଳା, ଖଞ୍ଜନ ଡଳାକୁ ଅଳ୍ପ ଖେଳା। ମଲ୍ଲି ଚମ୍ପା ଫୁଲ ନନେ ତୋରି ପାଇଁ ଝୁଲ, ମଲ୍ଲି ଚମ୍ପା ଫୁଲ ନନି ତୋରି ପାଇଁ ଝୁଲ। ତାର କିଆକେ ଟକିଏ ମଲା ଖିଦଲା ସବୁ ହୋଇଲା ମେଳା। ତାର କର୍ପୂର ତୋର ନନି ମିଶାଇ ଭାସ୍କର, କର୍ପୂର ତୋର ନନି ମିଶାଇ ଭାସ୍କର, କର୍ପୂର ତୋର ମିଶାଇ ଭାସ୍କର। ତାର ଚନ୍ଦନରେ ଯୋଗାଡ଼ କରିଛି ଅଙ୍ଗେ ବଢି ବାବୁତା, ଆରେ ଜେନ୍ତା ଜେଙ୍ଗାଇ ବହୁ ଲାଲ କମଟା ଦାରୁ କବୁ ବାଏ ମାରେ, আর ମୁଣ୍ଡରେ ମାରିଛୁ ଟିକିଲି ଟିକାର ତୋର ଘଷିଛୁ ଗାଲରେ। ଚୌରାଣୀ ତୁଇ ଚାଲି ଆସ ଘର ଧରଣୀ ତତା ଖଳା ତଳୁ ଉଠେ, ଆରେ ଖଟ ତଳେ କିଏ ଡାକୁଛ ନାତି? ନାଇଁ ପଇସା କାଶ ପାଚିଲା ଛାଡ଼ି ନାହିଁ ବସା, ଡାକୁଛ କିଏ? ମନରେ ମୋର ସନ୍ଦେହ ହୁଏ। କହିବ ସତ, ମୋ ପ୍ରାଣକାନ୍ତ ପାଖେ ନାହିଁ, ଯାଇଛନ୍ତି ବିଦେଶ। ଝାଇଁ ଝଟକ ବିଜୁଳି ମାଇଲା କେଉଁ କଟକ, ଭାଙ୍ଗିଲା ଅଳିତ ମୋହର। ବିଧବା ମୂଳରେ ଚମକି ପଡ଼ିଲି, ତକ ପଶିଗଲା ଦେହ। ସତ କୁହ ନାଗର ହେ, କେ ଡାକୁଛ ମତେ?
ସତ କୁହ ନାଗର ହେ, କେ ଡାକୁଛ ମତେ?
କହିଲେ ସଂଶୟ ଫେରି ଯିବି ମୋ ଦୁରିତେ।
କହିଲେ ସଂଶୟ ଫେରି ଯିବି ମୁଇଁ ଦୁରିତେ।
ସୁଧାରେ କରି ବିଚାର ଚୈତନ୍ୟ ବାପା ଜଣା ପଡୁ, ଦେବେ ମୋ ପ୍ରାଣ କାନ୍ତ ତାର।
ଆର ବାବୁ, ଆଚ୍ଛା ଗହଣ୍ଡିଆ ପିଲା, ଆଚ୍ଛା ମାଇକିନା ତ ଆସିଲା ନାହିଁ ରେ ବାବୁ।
ଆଚ୍ଛା, ନିଶ୍ଚୟ ଆସିବ ନା, ଆସ୍ତେ ଆସ୍ତେ ଆସିବ, ଆସିବ।
ତାକୁ ସୋନପୁରିଆ ଭାଷାରେ ଡାକିବା, ରେଢ଼ାଖୋଲିଆ ଭାଷାରେ ଡାକିବା, ବୌଦ୍ଧିଆ ଭାଷାରେ ଡାକିବା, ଫୁଲବାନିଆ ଭାଷାରେ ଡାକିବା, ତାକୁ 172 ପ୍ରକାର ଭାଷାରେ ଡାକିବା।
ହଁ, ନିଶ୍ଚୟ। ଆପଣ ଯୋଉଠି ବାହା
ନନୀ ସଭାକେ ଆସିବା।
ଆପଣ ଯୋଉ ଜିଲ୍ଲାରେ ବାହା ହେଇଛନ୍ତି ସେହି ତାଙ୍କ ଡାକ।
ଆରେ ତମର ଘନ କେଶୀ ଅନ୍ଧାର ରାତିର ଶଶୀ, ଆଲୋ ଅଳ୍ପ କଥାକୁ ଥାଉ ତୁ ରୁଷି, ଆଲୋ ମଜା କୁସା ଗନ୍ଧେ ଅଇଁସା, ଅହର୍ନିଶି ତୋର ଦୁଆରେ ବସି। আর ସୋନପୁରିଆ ଭାଷା କିଲୋ ସମ୍ବଲପୁରିଆ କୁସା,
ପୁରିଆ ଭାଷା କିଲୋ ସମ୍ବଲପୁରିଆ କୁଚା।
ସୋନପୁରିଆ ଭାଷା ନନି ସମ୍ବଲପୁରିଆ କୁସା, ତା କଚାଡ଼ି କରି ଭୁଇଁରେ ଶୋଇଲେ କାଟି ନେବା ମୂଷା, ତା ଖଚାଡ଼ି କରି ଭୁଇଁରେ ଶୋଇଲେ କାଟି ନେବା ମୂଷା।
ଫୋନ ଚାର୍ଜ ନାହିଁ ନା? ମୋବାଇଲ
ରେଢ଼ାଖୋଲିଆ ଉରେ ନନି ବହୁଦିଆ ଭୁଇଁ,
ନାଇଁ ଲୋ ନା। କେନି? ନାଇଁ, ଟିକେ ଦେଇଦେ।
ତେରା କୁଲିଆ ରୁଇରେ ନନି ବୟୁଦିଆ ଭୁଇଁ।
ଗୋଟେ ଛୁଆ ଧରିଥିଲା।
ରେଢ଼ାଖୋଲିଆ ଉରେ ନନି ବହୁଦିଆ ଭୁଇଁ,
ମାଝି ଧରିବନି। ମୋବାଇଲ ତ
ସଞ୍ଜବେଲିଆ ଦାଣ୍ଡେ ନାଗି ପେଣ୍ଡ୍ରା ନେଲା ଭୁଇଁ, ସଞ୍ଜବେଲିଆ ଦାଣ୍ଡେ ନାଗି ପେଣ୍ଡ୍ରା ନେଲା ଭୁଇଁ। ଗଲି ତହିଁରେ ପାଇ ମୁଁ ଗନି ପଥର ଗୋଟାଏ, ଆରେ ଗାଧୋଇ ପାଧେଇ ଘରକୁ ଆସିଲି, ଆଦର ନ କଲୁ ଟିକେ, ଆରେ ନ କଲୁ ଆଦର ନନି ମୁଇଁ ହେବି କାହାର,
ନକଲୁ ଆଦର ନନି ମୁହେରି କାହାର।
ନାଇଁ କଲୁ ଆଦର ମୁଇଁ ହେବି କାହାର।
କଲୁ ଆଦର ମୁହେରି କାହାର।
ଏ ଗାଁର ପିଲାମାନେ ରସିକ ନାଗର,
ଏ ଗାଁର ପିଲାମାନେ ରସିକ ନାଗର।
ଏ ସାହିର ପିଲାମାନେ ରସିକ ନାଗର, ନାଇଁ ବୋଲିବୁ ସାନ କିଲୋ ଯାଚି ଦେବେ ପାନ, ନାଇଁ ବୋଲିବୁ,
ସାନ କିଲୋ ଯାଚି ଦେବେ ପାନ।
ନାଇଁ ବୋଲିବୁ ସାନ ଲୋ ଯାଚି ଦେବେ ପାନ। ପାନ ଭିତରେ ଟଙ୍କା ପଇସା ଯତନେ ରଖିନ,
ପାନ ଭିତରେ ଟଙ୍କା ପଇସା ଯତନେ ରଖିନ।
ଘର ଆଇତା ଦେବେ ଦେବେ ପଡ଼ିଯିବୁ ଲୋଭେ।
ତୋରାଇତା ଦେବେ ଦେବେ ପଡ଼ିଯିବୁ ଲୋଭେ।
ଆର ଧୁମଧାମ କଲା ବାଇଦ ବାଜିଲା ପଡ଼ିଛି ଜନକ ରାତି। ପାଖକୁ ଆସିଲ, ପାଖକୁ ଆସ, ଲଗେଇ ଦେବା ଛାତି। ଆସ ସରାଣୀ ଆସ, ବିଳମ୍ବ କି ପାଇଁ କରୁଛ ଲୋ? ଚୈତନ୍ୟ ମା ସଭା ଜନେ ଦେଖୁଛନ୍ତି।
ତୁମରି ପାଖକୁ ମୋର ବଳୁ ନାହିଁ ମନ।
ତୁମରି ପାଖକୁ ମୋର ବଳୁ ନାହିଁ ମନ,
ତୁମରି ପାଖକୁ ମୋର ବଳୁ ନାହିଁ ମନ।
ତୁମରି ପାଖକୁ ମୋର ବଳୁ ନାହିଁ ମନ।
ନାକେ ନାହିଁ ନାକ ଚଲା,
ନାକେ ନାହିଁ,
ନାକେ ନାହିଁ ନାକ ଚଲା ଲାଗେ ହିନିମାନ।
ନାକେ ନାହିଁ ନାକ କି କରିବି କର୍ମ ମୋର ଦୈବ ହେଲା ବାମ।
ସ୍ୱାମୀ ମୋର ଦୁର୍ବଳିଆ ପାଉଛି କଷଣ।
ସ୍ୱାମୀ ମୋର ଦୁର୍ବଳିଆ ପାଉଛି କଷଣ।
କଥାକୁ ମାନି ଲୋକଲେ ନିନ୍ଦିବେ ସଂସାର ଜନ ଯେ ହୋଇଯିବି
ଆର୍ ବାବୁ ଗଙ୍ଗିଆ ପିଲା ଏ ପର୍ଯ୍ୟନ୍ତ ସ୍ତ୍ରୀଟା ସଭାକୁ ଆସିଲା ନାହିଁ ରେ ବାବୁ।
ଡାକିକି ନେଇ ପାରିବ ବାବୁ।
ଆରେ ତାକୁ ଡାକିବାରେ ବହୁତ କଷ୍ଟ ହଉଛି ରେ ବାବୁ।
କଷ୍ଟ ଜିଲ୍ଲା ଏତିକି ଜିଲ୍ଲା ପରେ ସବୁ ଡାକିଥା।
ହ୍ୟାଲୋ ବାରି ତୁମରା ଜୁଡ଼ ଗିର ଛାତି କରିଥିବୁ ଦୂର। ବାରି ତୁମରା ଜୁଡ଼ ଗିର ଛାତି କରିଥିବୁ ଦୂର। ଜହର ମଲ ହୋଇବୁ ନାଇଁ ଖେଳେଇ ମାରବେ ପୁର। ଚହଲ ମଲ ହୋଇବୁ ନାଇଁ ଖେଳେଇ ମାରବେ ପୁର। ଏ ଗାଁର ପିଲାମାନେ ବଡ଼ ସଉକିଆ।
ଏ ଗାଁର ପିଲାମାନେ ବଡ଼ ସଉକିଆ।
ନାଚ ଦେଖିବାକୁ ଦାଣ୍ଡେ ହୋଇଛନ୍ତି ଠିଆ।
ନାଚ ଦେଖିବାକୁ ଦାଣ୍ଡେ ହୋଇଛନ୍ତି ଠିଆ।
ଧରିଛନ୍ତି ଟଙ୍କା ସାତ ଚାରିଣି ଆଠେଣି।
ଧରିଛନ୍ତି ଟଙ୍କା ସାତ ଚାରିଣି ଆଠିଣି।
ନୃତ୍ୟ କଲେ ଟଣ ଟଣ ପଡ଼ିବ ଆଖୁଣି।
ନୃତ୍ୟ କଲେ ଟଣ ଟଣ ପଡ଼ିବ ଆଖିଣି।
ଆସ ତ କ୍ଷଣି ମୋର ଜନି ଫୁଲ ନାନୀ।
ଆସ ତ କ୍ଷଣି ମୋର ଜନି ଫୁଲ ନାନୀ।
ମୋର କଥା ମିଛ ହେଲେ ଦେବି ଦୁଇ ଅନି।
ମୋର କଥା ମିଛ ହେଲେ ଦେବି ଦୁଇ ଅଣି।
ମୋର କଥା ମିଛ ହେଲେ ଦେବି ଦୁଇ। ସାଇବାଲି ଗୁଣିଲ ଆସ ଗିଣି ଗିଣି। ସାଇବାଲି ଗୁଣିଲ
ଆସ ଗିଣି ଗିଣି।
ପଖାଳ ଭାତରେ ସ୍ୱାକ୍ଷରଟା ତ ପଡ଼ିଥିବ ବଳି।
ପଖାଳ ଭାତରେ ସ୍ୱାକ୍ଷରଟା ପଡ଼ିଥିବ ବଳି।
ଦେଲା ଦୁନିଆ କନା ଧନ ଆତ୍ମଲିଖିଆ ଅନା।
ଦେଲା ଦୁନିଆ କନା ଧନ ଆତ୍ମଲିଖିଆ ଅନା।
ଏକଲା ଦୁକଲା ଯିବୁ ନାଇଲ ହୋଇ ଯିବୁ ବନା।
ଏକଲା ଜୁକଲା ଯିବୁ ନାଇଲ ହୋଇ ଯିବୁ ବେନା।
ଏକଲା ଦୁକଲା ଯିବୁ ନାଇଲ ହୋଇ ଯିବୁ ବନା।
ଏକଲା ଜୁକଲା ଯିବୁ ନାଇଲ ହୋଇ ଯିବୁ ବନା।
ଆରେ ବନା କର୍ତ୍ତା ଗୁହିଆ କର୍ତ୍ତା ହାମାରିଲେ ହାଇ କରିବୁ। ଏ ଗାଁର ଭେଣ୍ଡିଆ ପିଲେ କହିଲେ ନାଇଁ ବୋଲିବୁ। ଆସ ସଙ୍ଗାନୀ ଆସ, ବିଳମ୍ବ କି ପାଇଁ କରୁ ଚାନ୍ଦ ମୁହିଁ। ଚୈତନ ମାସ ବାଜନେ ଦେଖୁଛନ୍ତି। ଝୁମରୁ ଜୁଟିଆ ଚାଲି କିଲ ବେକରେ ପହରା ମାରି।
ଝୁମୁର ଜୁଟିଆ ଚାଲି କିଲୋ ବେକରେ ପହରା ମାରି।
ଝୁମରୁ ଜୁଟିଆ ଚାଲି କିଲ ବେକରେ ପହରା ମାରି।
ଝୁମୁର ଜୁଟିଆ ଚାଲି କିଲୋ ବେକରେ ପହରା ମାରି।
ସୌରାଣୀ ମୋର ସଭାକୁ ଆସିବ ଉଚ୍ଚ ଦିଅ ହୁଳହୁଳି।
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 ଆସ ମତେ ବୀଣା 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 ତାସଲ ସୁକେଶୀ। ଚୈତନ ମାସ ବାଗିନେ ମୁହିଁ ତୋର। ଜୟ ଜୟ ମାହେଶ୍ୱରୀ ରହିଆଛ ମାତ ଦେଉଳ ଧରି। ମା ମାହେଶ୍ୱରୀ ବାରେ ଶୁଣ ମୋହର ଗୁହାରି ମା ମାହେଶ୍ୱରୀ। ନମୁଅଛି ତୋ ଚରଣେ ନୁପୁର ଝୁଣ୍ଟିକା ଶୋଭେ ଚରଣେ ଅତି ଭୀଷଣେ ମାତ ଭ୍ରମୁ ଚଉଦ ଭୁବନେ ଅତି ଭୀଷଣେ। ଜୟ ଜୟ ସରସ୍ୱତୀ ମୋ କଣ୍ଠରେ ବସ ମା ଭଗବତୀ ମାତ ଭାରତୀ ହଂସ ବାହନରେ ତୋର ଗତି ମାତ ଭାରତୀ।
ଜୟ ଜୟ ମା କାଳିକା ତ୍ରିପୁରା ବିଜୟୀ ମୁଣ୍ଡ ମାଳିକା ମା ଭଟ୍ଟାରିକା ବାରେ ସୁଦୟା କର ଅମ୍ବିକା ମା ଭଟ୍ଟାରିକା। ଜୟ ଜୟ ଭଗବାନ ଆରତ ଭଞ୍ଜନ କଂସ ମର୍ଦନ ଦୁଃଖ ନାଶନ ପରମା ପଦ ଚରଣ ପଦ୍ମ ଚରଣ।
ଆହାର ବାବୁ ବୋଲେ ହଇ ହଇ।
ପତାର ସୌରା, ଏଇଟା କଳିମୟ ସଂସାର। ଆମେ ତ ବହୁତ ଦିନରୁ ମଧ୍ୟ ଆମେ ଜାଗାକୁ ଆସିଛୁ। ଭାଇମାନେ କହୁଛନ୍ତି ନା କିଛି କଳି ବିପଦ ହବ ବୋଲିକି।
ଆଚ୍ଛା, ଗୋଟେ ଟାଇମ ହେଇଗଲାଣି, ଆଉ ଘଣ୍ଟା ମାଇପରେ କଣଟା କଳି ହେବ?
କଣ କଲା ଘର ଘର କରିବା ପରେ ଇଏ କେବେ ରାଜନୀତି କଳି।
ଏଇଟା ତ ଆମର 60 ପୁରାଣୀ କୁଟୁମ୍ବ, ମାନେ ପୁଅ 40 ଝିଅ 20, ଏମିତି ଆମର ପୁରାଣୀ ହଉଛନ୍ତି 60 ପୁରାଣୀ କୁଟୁମ୍ବ।
ଆଚ୍ଛା ଆଚ୍ଛା, ହଁ, ଅଛି। ଆଚ୍ଛା ଆଚ୍ଛା,
ଏଇ 60 ପୁରାଣୀ କୁଟୁମ୍ବକୁ
ନିଶ୍ଚୟ ଲାଗିବାକୁ ପଡ଼ିବ। ଏଇଟା ଆସୁଛି ଇଲେକ୍ସନ କଳି, ଘର ଘର କଳି, ଭାଇ ଭାଇ କଳି, ସବୁ କିଛି କଳି, ବୁଝିଲ? ଏ କଳିଟା ହବ ପଡ଼ିବ।
ଆଚ୍ଛା, ତାହେଲେ କଳି ପଦେ ହେଇଯିବା।
କଳି ପ୍ରିୟ ଶୁଣ କଳିଙ୍ଗ ରାମାୟଣ।
ଆଚ୍ଛା, ଅନେକ ଗୁଣ ଯିଏ କାଲିକୁ ବାଡ଼େଇ ତା ଚେପଣା ଫଟେଇ ଦେ।
ଆରେ କଳି ପ୍ରିୟ ଶୁଣ କଳିଙ୍ଗ ରାମାୟଣ। ଆଲ ଦୁଇ ଜଣ ହେଲେ ଲାଗଇ ରଣ, ଆଲ ଦୁଇ ଜଣ ହେଲେ ଲାଗଇ ରଣ,
ଦୁଇ ଜଣ।
ଆଲେ ଦୁଇ ଜଣ ହେଲେ ଲାଗଇ ରଣ। ପାପ କରନ୍ତି ବସ ବାଦନ ଡେରି ନ କର। ହେଲେ ପାପ କର ସବାଦନ।
ବିବାହ ରାଜଜ୍ଞ ଚାରିଗଣ ଘଷା ଟାଟି କଣିଆ ଆରେ ବେଶ୍ୟା ଅଇଁଠା ମିର୍ଚି ଦାଗ୍ଧ ସଞ୍ଜ ବେଳଟା ବାରଦାରିଆ ଓ ରାଜଘଟା ଦେଖା ଉଠଟା।
ଆଲେ କଳି କରାଇ ସୌରା କୁନ୍ଦନ ଗୁରିକି ପରା। ଆଲ କାଲିକି ବଜାଇ ଥିଲୁ ମଥୁରା। ନାନୀ ଫାନି କେହି ନାହିଁ, ମତେ ତ ରଣ ରକ୍ଷା କରିବେ ନା ଇଏ ନାନୀ ନା ରକ୍ଷା କର। କଳି କରାଇ ସୌରା କୁନ୍ଦନ ଗୁରିକି ପରା। ଆଲ କାଲିକି ବଜାଇ ଥିଲୁ ମଥୁରା। କଉଣି ଖାଇ କହିଲା କଥାକୁ ନ ମାନୁ ତୁହି। କଲି କୁତୁରି ଛେଦ ମୁତୁରି କାନେ କାରେ ଦେହ ଅଛୁଆ ବୁରି। ଦାରରେ ଗନ୍ଥାରେ ମୁତୁଛି, ଗନ୍ଥାରେ ମୁତୁଛି। ଚୈତନ୍ୟର ମା କହୁନି ରେ ଦେବୀ ସିଧା କରି ହେଲେ ହେଲା ରେ କହୁନି ରେ ସିଧା କରି।
ଆହାର ବାପ ପତାର ସୌରା, ଆପଣଙ୍କର 60 ପରାନି କୁଟୁମ୍ବ।
ଆଚ୍ଛା ବୋଲେ ହଇ ହଇ।
ହଁ, ସେ ଛାଡୁଛନ୍ତି।
ଏ ମୋର ଅଣ୍ଟା ବେଣ୍ଡ କରିଦଉଛି।
ଏ ଅଣ ବାପର ଗୁଣ କେତେ କହିବି ଲକ୍ଷଣ, ଭଉଣୀକି ନେଲା ମୁଛଳ ମାନ କରିଆ କଟ ଦେଖାଉ ଆଣ୍ଟ ରାତିରେ ତମା ବୁଲେ ବାଟ। ଆରେ ସଇତା ଖଟ ହରଜଇ ମଠ ପାଣ କି ପଠାଣ ଯେ ପଡ଼େ ହାଟ ମଜା କରଇ କିଳି କବାଟ ସେ ବାଟ ଘାଟ।
ଆହାର ବାବୁ, ମାଇକିନାଟା ଏତେ ମାଡ଼ ମାରିଛି, ମୋ ଅଣ୍ଟା ବେଣ୍ଡ ହେଇଯାଇଛି।
ଆଚ୍ଛା ଆଚ୍ଛା, ତୁ ପାରିବୁ ନା ଆଉ? ଆଚ୍ଛା, ତୁ ପାରିବୁ ନା ଆଉ?
ମୁଁ ଆଉ ପାରିବିନି ତାକୁ।
ସେତିକି ବନ୍ଦ କରିଦବା।
ତଥାପି ଦେବି, ଏଇଥର ଲାଷ୍ଟ ଦଉଛି କିଲାଟେ।
ହଁ, ଦେ ଦେ, ଭଲ ଭଲ ସୁଝେଇ ଦିଅ।
ଆଚ୍ଛା କି ଦେଇକି ମୁଁ ସୁଝେଇ ଦେବି ନା, ନହେଲେ ସେ ଦେଇକି ମୁଁ କଣ ପାରିବି?
ଆଉ ପରେ ଆଉ ପାରିବୁ।
କଳି ସୌରା ବୀର ଶୁଣଲ ନାଗରୀ ବର।
ହଁ, ହଁ, ହଁ,
ସୌରବୀର ଶୁଣଲ ନାଗରିବର, ଦୁଇ ପ୍ରାଣୀ ଏକ ଆତ୍ମା ଆମ୍ଭର, ବେଶ୍ୟା କରୁ ବୁଲି କାରବାର ବୁଲି ରାସ।
ହଉ
ଆରେ ବାବା,
ନନୀକେ ଛାଟ କରିଦେଲି।
ଏ ମୋର ନାନୀ, ଏ ମୋର ଆଈ, ଏ ମୋର ବୋହୂ, ତମେ ଯେତିକି
ହଁ, ତୋର ପଟେ କହିଲେ ହବ।
କଲିଟା ଲଗେଇଛନ୍ତି ମନ
ହଁ, ବୋହୂମାନେ ଅସୁବିଧା ନା ଆଉ।
ଆମେ ପର ପଇଲା ଘିଚା ରଗଲା ହିଁ ଲାଗୁଛୁ ମ୍ୟାଡ଼ାମ।
ହଁ, ଚମ୍ପା କୋଟା ଲାଗୁଥା।
ଏମାନେ ସବୁ ଦେଖୁଛନ୍ତି।
ନାଇଁ, ତୋ ପାଳିଟା ନାହିଁ ଆମେ।
ବିଲକୁଲ ନାଇଁ, ଗାଲରେ ହାତ ଦିଆ ହେଇଛି ରେ
ଆର ବାବୁ ପତର ସରା ଆପଣଙ୍କର ବାବୁ 60 ପରାନି କୁଟୁମ।
ଆଚ୍ଛା ବୋଲେ ହଇ ହଇ। ଆରେ 60 ପରାଣୀ ନାହିଁ ରେ ବାବୁ, 160 ପରାଣୀ, 160 ପରାଣୀ।
ହଁ, 160 ପରାନି ଏଇନେ ଖାଲି କଳି ଦେଖୁଥିବେ, ଯାର ଘରେ କଳି ଲାଗେ ତା ଆର ପଟ ଲାଗେ ଶୁଣି ମଧ୍ୟ
ଦେଖୁଛନ୍ତି ସେ ଆର ପଟ ମାଗିନା ଆଉ ଟିକେ ଟିକେ ହେଇବ, ଟିକେ ସମ୍ପ ବୋଲି।
ଶୁଣୁଥିବେ। ତେଣୁ ଆମେ କଥା ମାନି ବୁଝେ ବାବୁ, ତୁମ କୁଟୁମ ତୁମେ ଯଦି ବଞ୍ଚେଇବ, ତୁମ କଥା ମାନି ତୁମେ
ଆଚ୍ଛା, ଯଦି ମାଇକିନା ମତେ ମୁଣ୍ଡିଆଟେ ମାରିଦେବ ତାହେଲେ ମିଶିଯିବୁ।
ମୁଁ ମାରିଦେଲି।
ଝିଅ।
ଆୟୁଷ୍ମାନ ଭବ, ଆୟୁଷ୍ମାନ, ଆୟୁଷ୍ମାନ। ଆରେ ବୁଝାଇଲେ ଭଦ୍ର ଲୋକ ଯେ ଏଇଠାରୁ କଳି ଶେଷ, ବୁଝାଇଲେ ଭଦ୍ର ଲୋକ ଯେ ଏଇଠାରୁ କଳି ଶେଷ। ହୀନ ଘାଟି ରାମ ତୋର ପ୍ରକାଶ ଏ ରସେ ବାସ, ସୁଜନେ ନଧର ଦୋଷ କରୁ ପ୍ରକାଶ।